2024ରେ ବିଜୁ ଜନତା ଦଳର ଇଏ ବିରାଟ ବଡ଼ ବିଫଳ ପରେ ବିଭିନ୍ନ ସମୟରେ ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଏବେ ସମୀକ୍ଷା କରୁଛନ୍ତି, ଦଳର ବୈଠକ ବସୁଛି। ଆପଣ ଯେମିତି ଗତ ଥର ଆପଣ ଦେଖିଥିବେ, ଯେମିତି ଜିତିଥିବା ବିଧାୟକମାନଙ୍କୁ, ପରାଜୟ ବିଧାୟକମାନଙ୍କୁ ସମୀକ୍ଷା କରିଥିଲେ, ଆଉ 20 ଜଣ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ନବୀନ ନିବାସରେ ଡକରା ପଡ଼ିଥିଲା ଆଉ ତାପରେ ସମୀକ୍ଷା ହେଇଥିଲା। କ'ଣ ପାଇଁ ଆଜି ବିଜୁ ଜନତା ଦଳର ଇଏ ଯେଉଁ ବଡ଼ ବିପର୍ଯ୍ୟୟ ଅବସ୍ଥାକୁ କ'ଣ ପାଇଁ ବିଜୁ ଜନତା ଦଳ ମୁଣ୍ଡେଇଲା? ଆଉ ସୁପ୍ରିମୋଙ୍କର ଇଏ ଯେଉଁ ବାରମ୍ବାର ସମୀକ୍ଷାକୁ ନେଇକି କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆନ୍ଦୋଳିତ ହେଉଛି, କେଉଁଠି ନା କେଉଁଠି ବିଜୁ ଜନତା ଦଳ ଏବେ ବି ସଂଗଠନକୁ ସଶକ୍ତ କରୁଛି କି 2029 ପାଇଁ? ଆଜି ବି ଯଦି ଦେଖିବା ଆଜିର ଚିତ୍ର, ଆଜି ବି ଯେଉଁ ରାଜ୍ୟସଭାର ସାଂସଦମାନଙ୍କୁ ଡକାଯାଇଥିଲା ଆଉ ବୈଠକ ନିର୍ବାଚନ ମଧ୍ୟରେ ବୈଠକ ଥିଲା ନବୀନ ନିବାସ ଭିତରେ। ଆଉ ସୁପ୍ରିମୋ କ'ଣ କରୁଛନ୍ତି, ଏ ବୈଠକର ମୂଳ ମନ୍ତ୍ର କ'ଣ ରହୁଛି? ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରାଯାଉଛି କି, ବିଜୁ ଜନତା ଦଳକୁ ସଂଗଠିତ କରାଯାଉଛି କି? ମୁଁ ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ। ଇଏ ଯେଉଁ ଚିତ୍ର ଅଛି, ଇଏ ହେଉଛି ନବୀନ ନିବାସର ଚିତ୍ର, ଯେଉଁଠି ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ବିଭିନ୍ନ ହେଭିୱେଟ୍ ନେତାଙ୍କ ଗାଡ଼ି ପଶେ ଆଉ ତାପରେ ସେଠି ସମୀକ୍ଷା କରାଯାଏ, ସେଠି ବୈଠକ ବସାଯାଏ। ସୁପ୍ରିମୋଙ୍କ କଥା ଯଦି ଆମେ କହିବା, ବିଭିନ୍ନ ସମୟରେ ଆପଣ ଦେଖିଥିବେ 25 ବର୍ଷର ସରକାର, 5 ଥରର ସରକାର ଯଦି ଆଜି ବିପର୍ଯ୍ୟୟ ଅବସ୍ଥାକୁ ଯାଇଛି, ତାହେଲେ କେଉଁଠି ନା କେଉଁଠି ସମୀକ୍ଷା କରିବାକୁ ବେଶୀ ପଡ଼ିବ କି, ଦଳକୁ ଆହୁରି ସଶକ୍ତ କରିବାକୁ ପଡ଼ିବ କି? ଯଦି ମୁଁ କ୍ୟାମେରା ବନ୍ଧୁ କହିବି, ଇଏ ଯେଉଁ ବ୍ୟାରିକେଡ଼ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଚଲା ପଥ, ଯେଉଁଟା ଆମେ କହିବା ରାସ୍ତାର, ଇଏ ହେଉଛି ବ୍ୟାରିକେଡ଼। ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଟାକୁ ଏବେ ନିର୍ମାଣ କରାଯାଇଛି। ଯଦିଓ ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଛନ୍ତି, ତାହେଲେ ଇଏ ଯେଉଁ ବ୍ୟାରିକେଡ଼ ଅଛି, ଏହାର କ'ଣ ହେବ, ଏହାର କ'ଣ ରହିବ, ୟାର ଚିତ୍ର କେମିତି ରହିବ ଆଗାମୀ ଭବିଷ୍ୟତରେ, ୟାକୁ ନେଇକି ପ୍ରଶ୍ନ। ଯେଉଁ ମନର ଆପଣଙ୍କ ମନରେ ବି ଏଇ ପ୍ରଶ୍ନ ଉଠୁଥିବ, ନବୀନ ନିବାସ ଭିତରେ ବାରମ୍ବାର ସମୀକ୍ଷା କରାଯାଉଛି, ଦଳକୁ ସୁଦୃଢ଼ କରାଯାଉଛି, କୌଣସି ନା କେଉଁଠି କିଛି କଥାଟା ରହିଯାଉଛି ପଛରେ, ଯେଉଁଟା ଲୋକଙ୍କ ସାମ୍ନାକୁ ଆସିପାରୁନି। 5 ବର୍ଷର ସରକାର, 5 ବର୍ଷର ସୁପ୍ରିମୋ, 5 ଥରର ମୁଖ୍ୟମନ୍ତ୍ରୀ ଯଦି ଆଜି ବିପର୍ଯ୍ୟୟ ଅବସ୍ଥାକୁ ଯାଇଛନ୍ତି, ବିଫଳ ହୋଇଛନ୍ତି, କେଉଁଠି ନା କେଉଁଠି ଆମେ କହିପାରିବା ଇଏ ଯେଉଁ ବିଫଳ ହୋଇଛି, ଇଏ ବିଜୁ ଜନତା ଦଳର ବିଫଳ ନୁହଁ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ବିଫଳ ନୁହଁ, ଇଏ ହେଉଛି ବିଜୁ ଜନତା ଦଳର ବିଫଳ। ଆମେ ଯଦି କହିବା ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କର ଆଦର୍ଶ କ୍ରମେ ଇଏ ଦଳ ସଂଗଠନ କରାଯାଇଥିଲା, ଆଉ ସେ ଦଳ 5 ଥରର ସରକାର ପରେ ଆଜି ବିପର୍ଯ୍ୟୟ ଅବସ୍ଥାକୁ ଯାଇଛି। ବାରମ୍ବାର ସଂଗଠନର ବୈଠକ ବସୁଛି, ସୁଦୃଢ଼ କରାଯାଉଛି, କ'ଣ ପାଇଁ ନା ସମୀକ୍ଷା କରାଯାଉଛି, କେଉଁଠି ନା କେଉଁଠି ବିଜୁ ଜନତା ଦଳର କିଛି ତ୍ରୁଟି ରହିଗଲା, ଲୋକଙ୍କ ପାଖକୁ ପହଞ୍ଚି ପାରିଲାନି। ବାରମ୍ବାର ଆପଣ ଦେଖିବେ ନବୀନ ନିବାସକୁ ବିଭିନ୍ନ ହେଭିୱେଟ୍ ନେତାଙ୍କ ଗାଡ଼ି ପଶୁଛି ଆଉ ସମୀକ୍ଷା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା।